ଅଲକ୍ଷଣୀ ଛତର ତୋତେ ପରା କହିଥିଲି ଏ ଘରୁ ଛାଡ଼ିଯିବାକୁ। ତୁ ଏ ଘରୁ ନ ଯାଏ ତୁ କଣ କରୁଛୁ? ଯାଉଛୁ ନା ଦେଖିବୁ।
ମା,
ଯିବୁନି?
ମୋ କଥା ଟିକେ ଶୁଣ ମା, ମୋ କଥା ଟିକେ ଶୁଣ ମା। ମୁଁ ରମ୍ୟାକୁ ବିବାହ କରିଛି ମା, ମୁଁ ରମ୍ୟାକୁ ଛାଡ଼ି କୁଆଡ଼େ ଯିବି? ଦୟାକରି ମୋତେ ଏ ଘରରୁ ବାହାର କରିଦିଅନି ମା। ମୁଁ କୁଆଡ଼େ ଯିବି ମା, ମୁଁ କୁଆଡ଼େ ଯିବି?
ତୁ ଯୁଆଡ଼େ ଯା ସିଆଡ଼େ ଯା, ତୁ କିନ୍ତୁ ଏଇ ଘର ଛାଡ଼ି ଚାଲିଯିବା ଦରକାର।
ମା, ମୁଁ ତୁମକୁ ମୋ ପ୍ରେମର ଭିକ୍ଷା ମାଗୁଛି ମା, ଦୟାକରି ମୋତେ ରମ୍ୟାକୁ ମୋ ଠାରୁ ଅଲଗା କରନି ମା। ମୁଁ ବଞ୍ଚି ପାରିବିନି ମା, ମୁଁ ମରିଯିବି।
କଣ କହିଲ? କଣ କହିଲ? ବଞ୍ଚି ପାରିବୁନି? ଠିକ ଅଛି, ତୁ କେମିତି ଯିବୁ ରେ ମୁଁ ଦେଖିବି। ତୋତେ ମୁଁ ମାରି ମାରି ତୋ ଗୋଡ଼ ହାତ ଭାଙ୍ଗିଦେବି।
ମା, ଏ ମା, ତମେ ଏ କଣ କରୁଛ ମା? ଆରେ ଆଲିସାକୁ କାହିଁକି ମାରୁଛ ମା? ଆଲିସାକୁ ମାରିନି ମା, ବିଚାରେ କିଛି ଭୁଲ ନାହିଁ ମା। ମୁଁ ତୁମର ହାତ ଯୋଡୁଛି ମା, ବିଚାରେ କିଛି ଭୁଲ ନାହିଁ।
ତୁ ଚୁପ୍ କର କହୁଛି। ମୋ କାମ ମତେ କରିବାକୁ ଦେ। ଆରେ କଣ ଭାବୁଛି କିଏ ଜାଣେ, ଏ ଝିଅକୁ ମାରିବାର ତା ଗୋଡ଼ ହାତ ଭାଙ୍ଗି।
ଏ ମା, ଆରେ କାହିଁକି ମାରୁଛ ମା? ଆରେ ବିଚାରରେ କିଛି ଭୁଲ ନାହିଁ ମା। ଆରେ ମୁଁ ତାକୁ ପ୍ରେମରେ ପଶେଇ ଆରେ ମନ୍ଦିରରେ ବିବାହ କରି ଆମ ଘରକୁ ଆଣିଛି ମା। ଏଥିରେ ଆଲିସାର କିଛି ଭୁଲ ନାହିଁ ମା। ମୁଁ ତୋର ହାତ ଯୋଡୁଛି ମା, ଆଲିସାକୁ ମାରନି ମା, ଆଲିସାକୁ ମାରନି ମା।
ତୁ ଚୁପ୍ କର କହୁଛି।
ଚୁପ୍ କର କହୁଛି, ଚୁପ୍ କର କହୁଛି।
ତୁ କହିଲେ କଣ ମୁଁ ମାନିବି?
ତୁ କହିଲେ କଣ ମୁଁ ମାନିବି?
ଏ କ୍ଷତ୍ରିୟ ଘରର ଝିଅ।
ମୋର ନା କେବେ ଦେବି ଏଇ ଘରେ ବୋଉ ହେଇ ପାରିବନି। ଏଇ ଅଲକ୍ଷଣୀ ଏଇ ଘରେ ବୋଉ ହେଇ ପାରିବନି।
ଏ ମା, ଆରେ ମୋ କଥା ଶୁଣ ମା। ଏ ମା, ଆରେ ଆଲିସା ହଉଛି ଆରେ ମୋ ଛାତିରେ କଲିଜା ମା। ମୁଁ ଆଲିସାକୁ ଭୁଲି ପାରିନି ନା। ମୁଁ ତୋର ହାତ ଯୋଡୁଛି ମା,
କହିଲୁ, କହିଲୁ, ତୁ ତାକୁ ଭୁଲି ପାରିବୁନି? ଠିକ ଅଛି, ଠିକ ଅଛି।
ଭୁଲି ପାରିବିନି ମା।
ତୁ ଯଦି ତୋ ଜିଦରେ ଅଟଲା, ମୋ କଥାକୁ ଅମାନ୍ୟ କରୁଛ,
ତାହେଲେ ତୁ ବି ମୋ କଥା ଶୁଣି ରଖ।
ତାହେଲେ ତାହେଲେ ଏଇ ଦେଖ, ଏଇ ଦେଖ, ଏଇ ମୁହୂର୍ତ୍ତରେ ଏଇ ବିଷ ପିଇ ଆତ୍ମହତ୍ୟା କରିବି। ହଁ।
ଆରେ ନାହିଁ ମା, ନାହିଁ। ଏ ମା, ଆରେ ତମେ ମୋ ପାଇଁ ବୋଲି କାହିଁକି ବିଷ ପିଇବ ମା? ଆରେ ତମେ ମୋ ପାଇଁ ବୋଲି କାହିଁକି ବିଷ ପିଇବ? ଏ ମା, ବରଂ ସବୁଠୁ ଭଲ ହବ ଏଇ ବିଷ ପିଇ ମୁଁ ଆତ୍ମହତ୍ୟା କରିବି ମା। ହଁ ମା, ମୁଁ ମରିଯିବି।
ରମ୍ୟ, ନାହିଁ, କିଏ ମରିବା ଦରକାର ନାହିଁ ରମ୍ୟ। ହଁ ରମ୍ୟ, କିଏ ମରିବା ଦରକାର ନାହିଁ। ଆରେ, ମୁଁ ହିଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଆଲିସା,
ହଁ ରମ୍ୟ, ମୁଁ ଚାଲିଯିବି। ଆରେ, ମୋ ପାଇଁ ବୋଲି ତମ ଘରେ କାହିଁକି ଅଶାନ୍ତି ହେବ? ମୁଁ ଚାଲିଯିବି ରମ୍ୟ। ହଁ ରମ୍ୟ, ମୁଁ ଚାଲିଯିବି।
ଆରେ ତୁ ଶେଷରେ ଏ କଥା କହିପାରୁଛୁ ଆଲିସା?
ହଁ ରମ୍ୟ, ତମେ ଚାହିଁଲେ ଗୋଟେ ବଡ଼ ଘର ଝିଅକୁ ବାହା ହେଇପାର।
ଆରେ ନାହିଁ ଆଲିସା,
ଆରେ, ମୁଁ ତ ଗୋଟେ ଗରିବ ଝିଅ। ରମ୍ୟ, ଆମ ପ୍ରେମଟା ଯଦି ସତ ହେଇଥିବ, ତାହେଲେ ଏଇ ଜନ୍ମରେ ନହେଲେ ବି ଆର ଜନ୍ମରେ ନିଶ୍ଚୟ ଦେଖା ହେବା ରମ୍ୟ।
ଆଲିସା, ଆରେ ନାହିଁ ଆଲିସା, ମୁଁ ତୋ ବିନା ବଞ୍ଚି ପାରିବିନି ଆଲିସା।
ହଁ, ନିଶ୍ଚୟ ଦେଖା ହେବା। ମତେ ଭୁଲି ଯାଅ ରମ୍ୟ, ତମେ ମତେ ଭୁଲି ଯାଅ।
ଆରେ, ତୁ ସେମିତି କାହିଁକି କହୁଛୁ ଆଲିସା?
ତୁ ଯଦି ସତରେ ମତେ ଏତେ ଭଲ ପାଉଛ, ତାହେଲେ ଆଜିଠୁ ଏ ଝିଅକୁ ଭୁଲିଯିବୁ ବୋଲି ମୋ ମୁଣ୍ଡ ଛୁଇଁ ଶପଥ କରି କହ। ଆରେ କହ, ମୁଁ ତୋର ମା କହୁଛି, ତୁ ଯଦି ମୋ ମୁଣ୍ଡ ଛୁଇଁ ଶପଥ ନ କରିବ, ତାହେଲେ ମୁଁ ମଲା ମୁହଁ ଦେଖିବୁ। ହଁ, ମୁଁ ମଲା ମୁହଁ ଦେଖିବୁ।
ଏଇ ମା, ତମେ ଶେଷରେ ରାଣ ପକେଇଦେଲ ମା, ତମେ ଶେଷରେ ରାଣ ପକେଇଦେଲ।
ଆକାଶରେ ସିନା ତୋ ଘର,
ଆରେ ଠିକ ଅଛି ମା, ଆରେ ଠିକ ଅଛି।
ଥାରେ ଭରସା ସାଜି ତୁ ଆରେ ଆକାଶରେ ସିନା ତୋ ଘର,
ଆଜିଠୁ ଏ ଲକ୍ଷଣୀ ଭୁଲିଯିବି ବୋଲି ମୋ ମୁଣ୍ଡ ଛୁଇଁ ଶପଥ କରି କହ।
ଥାରେ ମାଟିକୁ ଛୁଇଁ
ମା, ଆରେ ମୁଁ ତମ କଥା ମାନି ଆଜି ଏଇ ମୁହୂର୍ତ୍ତରେ ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି ମା, ଯେ ମୁଁ ଆଜିଠୁ ଆଲିସାକୁ ଭୁଲିଯିବି ମା।
ଠିକ ଅଛି। ହ୍ୟାଲୋ, ଅଲେଖ 6 ଥର ଗାଇ ଏଥର ଶୁଣିଲୁ ଥା ରମ୍ୟା କଣ କହିଲା। ଏଥର ଏ ଘରେ ଖା ଭରସାରେ ଥିବୁ, ମୁଁ ଦେଖିବି। ରମ୍ୟା, ଶୀଘ୍ର ଏ ଝିଅକୁ ଛାଡ଼ିଦିଆ, ଆସୁଛି।
ଏ ଆଲିସା, ଆରେ ମତେ କ୍ଷମା କରିଦେ ଆଲିସା, ଆରେ ତୁ ମତେ କ୍ଷମା କରିଦେ। ମୁଁ ତତେ ମିଠା ମିଠା କଥା କହି, ଆରେ ମୋ ପ୍ରେମରେ ପଶେଇ ମନ୍ଦିରରେ ବିବାହ କରି ଆରେ ଆମ ଘରକୁ ଆଣିଲି। ହେଲେ ସବୁଦିନ ପାଇଁ ମୋ ପାଖରେ ରଖିପାରିଲିନି ଆଲିସା। ଆରେ ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି ଆଲିସା। ଆରେ ମତେ କେବେ ହେଲେ କ୍ଷମା ମିଳିପାରିବନି। ଆରେ ମୁଁ ତ ଭାବିଥିଲି ଆମ ବିଶ୍ୱାସର ବନ୍ଧ ଗୋଟିଏ ପଥର ବନ୍ଧ ବୋଲି। ହେଲେ ଆଲିସା, ଆମ ବିଶ୍ୱାସର ବନ୍ଧ ଆରେ ପଥର ବନ୍ଧ ନୁହେଁ ଆଲିସା, ଆରେ ଗୋଟିଏ ବାଲି ବନ୍ଧ। ଆରେ ଅଳ୍ପରେ ଭାଙ୍ଗିଗଲା। ମତେ ଭୁଲି ଯା ଆଲିସା।
ଆରେ, ମୁଁ ବି ଭାବିଥିଲି, ଆରେ ତମ ସହିତ ସାରା ଜୀବନ ସାଥୀ ହିଁ ରହିବି ବୋଲି। ହେଲେ ମୁଁ କଣ କରିବି ରମ୍ୟ, ତମ ସହିତ ରହିବା ପାଇଁ ବୋଧେ ମୋ ଭାଗ୍ୟରେ ନାହିଁ ରମ୍ୟ। ହଁ ରମ୍ୟ, ମୋ ଭାଗ୍ୟରେ ନାହିଁ।
ଏ ଆଲିସା, ଆରେ ତୁ ତ ମୋ ଭରସାରେ ଘର ଛାଡ଼ି ଚାଲି ଆସିଛୁ। ଆରେ ତୁ ତ ଘରକୁ ଗଲେ ଆରେ ତୋ ବାପା ମା ଗ୍ରହଣ କରିବେ ତା?
ଆରେ ତମେ ମୋ କଥା ଚିନ୍ତା କରନି ରମ୍ୟ। ଆରେ ତମେ ତମ ମା ପସନ୍ଦର ଝିଅକୁ ବାହା ହେଇ ସୁଖରେ ରୁହ ରମ୍ୟ, ସୁଖରେ ରୁହ। ତମେ ମତେ ଭୁଲି ଯାଅ ରମ୍ୟ, ତମେ ମତେ ଭୁଲି ଯାଅ।
ଆରେ ନାଇଁ ଆଲିସା।
ତୋ ପାଇଁ ହେଇଗଲା ସାତ ପର। ବାପା ମା କଥା ଧରି ଛାଡ଼ିଦେଲ ହାତ ମୋର। ମୋ ପ୍ରେମ ତୋ ପାଇଁ ହେଇଗଲା ସାତ ପର। ବାପା ମା କଥା ଧରି ଛାଡ଼ିଦେଲ ହାତ ମୋର। ପଛ କଥା ସବୁ ଭୁଲିଲୁ, ଏତେ କାହିଁ ନିଷ୍ଠୁର।